ଚତୁର୍ଥ ସନ୍ଧ୍ୟାରେ ଆମ ଗହଣରେ ମୁଖ୍ୟ ଅତିଥି ଭାବେ ଆସନ ଅଳଙ୍କୃତ କରିଥିବା ଜିଲ୍ଲା ପରିଷଦ ଗଜପତିର ସଭାପତି ଶ୍ରୀଯୁକ୍ତ ରାଓ ମହୋଦୟ, ଆମ ଗହଣରେ ସୁଦୂର ଭୁବନେଶ୍ୱରରୁ ଆସିଥିବା ଆମର ପୂର୍ବତନ ଜିଲ୍ଲାପାଳ ଗଜପତି ତଥା ବର୍ତ୍ତମାନ ନିର୍ଦ୍ଦେଶକ ଓସେପାର ଶ୍ରୀଯୁକ୍ତ ଅନୁପମ ସାହା ସାର୍ ମହୋଦୟ, ଆମ ଗହଣରେ ଉପସ୍ଥିତ ଥିବା ଏନ୍ଏସ୍ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିର ଚେୟାରପର୍ସନ ଶ୍ରୀମତୀ ସେଠୀ ମହୋଦୟା, ଅନ୍ୟତମ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ରାଜେନ୍ଦ୍ର ମିଞ୍ଜ ମହୋଦୟ, ଯିଏକି ଅଛନ୍ତି ମୁଖ୍ୟ ବକ୍ତା, ଏବଂ ଅନ୍ୟତମ ସମ୍ମାନିତ ଅତିଥି ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଆଲୋକ କୁମାର ପ୍ରଧାନ ମହୋଦୟ, ଆମ ଗହଣରେ ଉପସ୍ଥିତ ଥିବା ଅନ୍ୟତମ ଅତିଥି PITDA ଶ୍ରୀଯୁକ୍ତ ଫାଲ୍ଗୁନୀ ମାଝୀ ମହୋଦୟ, ମୋ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ କଳା ଲିପ୍ସୁ ଭଦ୍ରମଣ୍ଡଳୀ, ଇଲେକ୍ଟ୍ରୋନିକ୍ସ ଓ ପ୍ରିଣ୍ଟ ମିଡ଼ିଆର ସାମ୍ବାଦିକ ବନ୍ଧୁଗଣ, ବିଭିନ୍ନ ଜିଲ୍ଲାରୁ ଏହି ପଲ୍ଲୀଶ୍ରୀ ମେଳାରେ ଅଂଶଗ୍ରହଣ କରୁଥିବା ମିଶନ ଶକ୍ତି ତରଫରୁ ଆସିଥିବା ମା ଭଉଣୀମାନେ, ବିଭିନ୍ନ କଳାକାର ଯିଏକି ଆମ ଜିଲ୍ଲାରେ ଅଛନ୍ତି, କିଛି ଜିଲ୍ଲା ବାହାରୁ ଆସିଛନ୍ତି ଏବଂ ରାଜ୍ୟ ବାହାରୁ ଆସୁଥିବା ସମସ୍ତ କଳାକାର ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ଏବଂ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଯେ ଆମେ ଦ୍ୱିତୀୟ ତୃତୀୟ ଦିନ ପର୍ଯ୍ୟନ୍ତ ସୁରୁଖୁରୁରେ କାର୍ଯ୍ୟ ଏତେ ଚିତ୍ତାକର୍ଷକ ଥିଲା, ଆଜିର କାର୍ଯ୍ୟକ୍ରମ ମଧ୍ୟ ବହୁତ ଚିତ୍ତାକର୍ଷକ ହେବ। ପୁଣି ଥରେ ଆପଣମାନେ ଏହି ମଞ୍ଚରୁ ଅନେକ କିଛି ମନମୁଗ୍ଧକର କାର୍ଯ୍ୟକ୍ରମ ମଧ୍ୟ ଦେଖିବାର ସୁଯୋଗ ପାଇବେ। ଏହି ପରିପ୍ରେକ୍ଷୀରେ ମୁଁ ପୂର୍ବରୁ ଯାହା କହିଛି ଆଉ କିଛି ଦୋହରାଇବିନି, ସଂକ୍ଷେପରେ ଖାଲି କହିବାକୁ ଚାହିଁବି ଯେ ଗଜପତି ଜିଲ୍ଲାର ନୈସର୍ଗିକ ସୌନ୍ଦର୍ଯ୍ୟ ଏତେ ମାତ୍ରାରେ ମନମୁଗ୍ଧକର ଯେ ଯେଉଁ ସମୟରେ ଆପଣ ଯେତେବେଳେ ଅବଲୋକନ କରନ୍ତୁ, ଏହା ଆପଣଙ୍କୁ ଏକ ଅନିନ୍ଦ୍ୟ ସୌନ୍ଦର୍ଯ୍ୟରେ ଆପଣଙ୍କୁ ଆକର୍ଷିତ କରିବ। ଯଦି ଚିନ୍ତା କରନ୍ତୁ, କେବେ ଗୋଟିଏ ଜହ୍ନରାତି ହେଇଥିବ, ଆପଣମାନେ ଟିକେ ବାହାରକୁ ଯାଇଥିବେ, ଏହି ସମୟରେ କପା ଚାଷ ସବୁ ହେଇକି କପାର ଫୁଲ ଫୁଟି ଯାଇଥିବ ଏବଂ ଜହ୍ନର ଶାନ୍ତ ସ୍ନିଗ୍ଧ ରଶ୍ମି, ଜହ୍ନର ଶାନ୍ତ ସ୍ନିଗ୍ଧ ଶୀତଳ ରଶ୍ମି ପଡ଼ିଥିବ କପା ଫୁଲ ଉପରେ, ଯେମିତି ଲାଗିବ ଧରଣୀ ରାଣୀ ଏକ ଅପରୂପା ଉର୍ବଶୀ ପରି ରୂପା ରଙ୍ଗର ଗୋଟିଏ ଶାଢ଼ୀ ପିନ୍ଧିଛନ୍ତି, ପାଟ ଶାଢ଼ୀ ପିନ୍ଧିଛନ୍ତି ଏବଂ ତୁଳା ବା କପା ଗୁଡ଼ିକ ସେଥିରେ ହୀରା ଭାବରେ ଖଚିତ ହେଲା ଭଳି ଆପଣମାନଙ୍କୁ ଲାଗିବ। ଏମିତି କେତେ କ'ଣ ଶୋଭା ଏଠାରେ ଅଛି। କେବେ କେବେ ଯଦି ଆପଣ ଗୋଟିଏ ରାସ୍ତାରେ ଯିବେ, ମଧ୍ୟରାତ୍ରିରେ ଗୋଟିଏ ରାସ୍ତାରେ ଯିବେ, ଆପଣଙ୍କୁ ଲାଗିବ ସୁନସାନ ରାସ୍ତା ଏବଂ ଯଦି ଠିକ ବର୍ଷା ଦିନ ହେଇଥିବ, ଶ୍ରାବଣ ମାସ ହେଇଥିବ, ତାହେଲେ ଆପଣଙ୍କୁ ଲାଗିବ ଯେମିତି ଶେଷ ଶ୍ରାବଣର ବର୍ଷା ଭିଜା ରାତ୍ରି, ରାସ୍ତା ଶୋଇଛି ନିଘୋଡ଼ ନିଦରେ, ଝିଣ୍ଟିକାର ଝିଁ ଝିଁ ଘୁଙ୍ଗୁଡ଼ି ଶବ୍ଦରେ। କିମ୍ବା ଯେକୌଣସି ସ୍ଥାନକୁ ଆପଣ ଯାଆନ୍ତୁ, ସାମାନ୍ୟ ଗୋଟିଏ ଶିଳାଖଣ୍ଡକୁ ଆପଣ ଯଦି ଦେଖିବେ, ଆପଣଙ୍କୁ ଲାଗିବ ଯଦି ତାକୁ ନିଜର ଅନ୍ତର୍ଦୃଷ୍ଟିରେ ଏବଂ ଭକ୍ତି ଭାବରେ ତା ଆଡ଼କୁ ଚାହିଁବେ, ଆପଣଙ୍କୁ ଲାଗିବ ଯେମିତି ଏଇ ଶିଳାଖଣ୍ଡ ମଧ୍ୟରେ ଦେବତାଙ୍କର ଅସ୍ତିତ୍ୱ ଅଛି ଏବଂ ସେ ଖାଲି ଗୋଟେ ସାଧାରଣ ଶିଳାଖଣ୍ଡ ନୁହଁ, ଇଏ ହେଉଛି ଦେବତାଙ୍କର ଅସ୍ତିତ୍ୱ ଥିବା ଏକ ଅଲୌକିକ ଶିଳାଖଣ୍ଡ। ତେଣୁ ଏସବୁ କଥା ଆଉ ବେଶୀ ମୁଁ କହିବି ନାହିଁ, ଏଇଥିପାଇଁ ଯେ ମୁଁ ଅଲରେଡ଼ି ଯାହା ଆପଣମାନଙ୍କୁ କହିବା କଥା କହିସାରିଛି। ଆଜି ଅଲରେଡ଼ି ବିଳମ୍ବ ହେଲାଣି। ଆମେ ବେଶୀ କିଛି ଏସବୁ କଥା ନ କହି ଆମର ସବୁ ବକ୍ତାମାନେ ଅଛନ୍ତି, ସେମାନଙ୍କ ପାଖରୁ ଆମେ ଶୁଣିବା। ପରିଶେଷରେ ମୁଁ ଏତିକି କହିବି, ଗଜପତି ମହୋତ୍ସବର ଯେଉଁ 5 ଦିନର ମାଦକ ଭରା ଅନୁଭବ ଆମକୁ ନିଶ୍ଚିତ ଭାବରେ ଆମ ମାନସ ପଟରେ ଅବିସ୍ମରଣୀୟ ହୋଇ ରହିବ ବହୁତ ଦିନ ପର୍ଯ୍ୟନ୍ତ ଏବଂ ଏହି ଅବିସ୍ମରଣୀୟ ଭାବ ଆମକୁ ନିଶ୍ଚିତ ଭାବରେ ପ୍ରୋତ୍ସାହନ ଯୋଗାଇବ। ଆମେ ଯିଏ ଯେଉଁ କର୍ମକ୍ଷେତ୍ରରେ ଅଛୁ, କିଛି ଭଲ କାମ କରିବା ଗଜପତି ଜିଲ୍ଲା ପାଇଁ। ଗଜପତି ଜିଲ୍ଲାକୁ କେମିତି ଓଡ଼ିଶାର ଗୋଟିଏ ପ୍ରମୁଖ ଜିଲ୍ଲା ଭାବରେ ଆମେ ଆକୁ ପ୍ରତୀୟମାନ କରିବା, ଓଡ଼ିଶାର ମାନଚିତ୍ରରେ ଯେମିତି ଆମର ଗୋଟିଏ ସ୍ପେଶିଆଲ ରେକଗ୍ନିସନ୍ ବା ଗୋଟିଏ ସ୍ୱତନ୍ତ୍ର ପରିଚୟ ଆମେ ସୃଷ୍ଟି କରିବା ପାଇଁ ସମସ୍ତେ ପ୍ରୟାସ କରିବା। ମୁଁ ନିବେଦନ ମଧ୍ୟ କରିବି, ଯେତେ ସବୁ ସାଧାରଣ ନାଗରିକ ବିଭିନ୍ନ ସ୍ଥାନରୁ ଆସିଥିବା, ଆମ ଜିଲ୍ଲାର କୋଣାନୁକୋଣରୁ ଆସିଥିବା ସମସ୍ତ ନାଗରିକ ଏବଂ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି, ଇଲେକ୍ଟ୍ରୋନିକ୍ସ ଓ ପ୍ରିଣ୍ଟ ମିଡ଼ିଆର ସାମ୍ବାଦିକ ବନ୍ଧୁଗଣ, ସମସ୍ତଙ୍କର ମିଳିତ ସହଯୋଗରେ ଏବଂ ପ୍ରଚେଷ୍ଟାରେ ଆମେ ନିଶ୍ଚିତ ଭାବରେ ଏତେ ନୈସର୍ଗିକ ଏବଂ ସୌନ୍ଦର୍ଯ୍ୟର ଭରପୁର ଜିଲ୍ଲାକୁ ଆମେ ଆହୁରି ଅଗ୍ରଗତିର ଗୋଟିଏ ଧାରାରେ, ଗୋଟିଏ ଚିରନ୍ତନ ଧାରାରେ ଆମେ ଆହୁରି ଅଗ୍ରସର କରି ଆମର ଯେଉଁ ସଂସ୍କୃତି, ଆମର ଯେଉଁ ମହେନ୍ଦ୍ରଗିରିର ପରିଚୟ, ଗଣ୍ଡା ହାତୀର ପରିଚୟ, ତାକୁ ଲୋକଲୋଚନକୁ ଆଣିବା। ସଦା ସର୍ବଦା ଆମେ ମନରେ କେଉଁଠି ଯେଉଁ ଜାତୀୟତା ଭାବ ପୂର୍ବରୁ ଉଦ୍ରେକ କରିଥିଲେ ଏଇ ମାଟିର ବରପୁତ୍ରମାନେ, ସେ କଥା ପୁଣି ଥରେ ମନେ ପକେଇ ଆମେ ନିଶ୍ଚିତ ଭାବରେ କର୍ମଚଞ୍ଚଳ ହେବା, କର୍ମଠ ହେବା। ଏହି କାମନା ସହ ମୋର ବକ୍ତବ୍ୟ ଶେଷ କରୁଛି। ପୁଣି ଥରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛି, ଅଭିନନ୍ଦନ ଜଣାଉଛି ଏବଂ ଶ୍ରୀ ଜଗନ୍ନାଥଙ୍କର ପଦାରବିନ୍ଦରେ ଆପଣମାନଙ୍କ ପାଇଁ ଏତିକି ପ୍ରାର୍ଥନା କରିବି, ଆପଣମାନେ ସଦା ସର୍ବଦା, ଗୋଟିଏ ଶ୍ଲୋକ ଅଛି, ଦି ଲାଇନ୍ ଖାଲି କହିଦେବି। ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତಂ ଗମୟ। ତେଣୁ ଏହି
ନ୍ୟୁଜ୍ 20 ଓଡ଼ିଆ, ଆମେ ଅଛୁ ଆପଣଙ୍କ ସାଥିରେ।